ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କର ଅଡୁଆ ବଢ଼ାଇଲେ ଖୋଦ୍ ନିଜ ଦଳ ନେତା। ବିଭାଗୀୟ ମନ୍ତ୍ରୀଙ୍କୁ କଳିକେଶଙ୍କ ଚିଠି ପରେ ଯୁଦ୍ଧମଦେହୀ ମୁଦ୍ରାରେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଆନ୍ଦୋଳନକୁ ତୀବ୍ର କରିବାକୁ ବିଜେପିର ଯୋଜନା। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟର ସାଂଘାତିକ ଅଭିଯୋଗ। ଥାନାରେ ଏତଲା ପରଠୁ ଫେରାର ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ। କେଳେଙ୍କାରୀର ଭିଡିଓ ଭାଇରାଲ ପରେ ହଇଚଇ। କମିଶନ ଅଧ୍ୟକ୍ଷା କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟକୁ ଛାଇଗଲାଣି ବିଷ ବଜାର। ବ୍ରହ୍ମପୁରରେ ସିଲ୍ ହେଲା ଡୁପ୍ଲିକେଟ୍ ସସ୍ ଓ ନିକୃଷ୍ଟ ମାନର ପ୍ୟାକେଜ ପାଣି କାରଖାନା। ନକଲି ଓ ଭେଜାଲ ମାଲର ବେଧଡ଼କ କାରବାରକୁ ନେଇ ବଢୁଛି ଚିନ୍ତା। ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ରୁଗ୍ଣ ହୋଇପାରେ ବଜାର ବ୍ୟବସ୍ଥା। ଆହୁରି ସହଜ ହେବ ଜଗା ଦର୍ଶନ। କାଲିଠାରୁ ଜଗନ୍ନାଥ ବଲ୍ଲଭରୁ ମରିଚକୋଟ ଯାଏଁ ଥିବା ବାରିକେଡ ହଟାଇବାକୁ ପ୍ରଶାସନର ନିଷ୍ପତ୍ତି। 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ସୁଯୋଗ ପରେ ଭକ୍ତଙ୍କ ପାଇଁ ପୁଣି ନୂଆ ଆଶ୍ୱସ୍ତି। ସାଧାରଣତନ୍ତ୍ର ଦିବସ ଉତ୍ସବ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଭାଗ ନେବେନି ଛାତ୍ରଛାତ୍ରୀ। ଏପଟେ ଦିଲ୍ଲୀ ରାଜପଥରେ ପ୍ରଥମ ଥର ଜଲବା ଦେଖାଇବ ବାଂଲାଦେଶୀ ସେନା। ରିଅଲରେ ରିଲ୍ କାହାଣୀ। ଜାତୀୟ କନ୍ୟାରତ୍ନ ଦିବସରେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଉତ୍ତରାଖଣ୍ଡର ସୃଷ୍ଟି। ଏପଟେ ବାଲ୍ୟ ବିବାହ ଚକ୍ରବ୍ୟୁହରୁ ନିଜକୁ ମୁକୁଳାଇଥିବା 11 କନ୍ୟାରତ୍ନଙ୍କୁ ସମ୍ମାନିତ କଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ନେପାଳର ଶାସକ ଦଳ ଏନ୍ସିପିରେ ପୁଣି ତେଜିଲା ଅନ୍ତଃକନ୍ଦଳ। ଦଳରୁ ବହିଷ୍କୃତ ହେଲେ କାମଚଳା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ଉପରେ ମୋହର ମାରିଲେ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଏବଂ ପିଲାବେଳର ସାଥୀ ନତାଶା ଦଲାଲଙ୍କ ହାତ ଧରିଲେ ବଲିଉଡ ଚକୋଲେଟ୍ ହିରୋ ବରୁଣ ଧାୱନ। ମୁମ୍ବାଇର ଆଲିବାଗ ଲାଭିସ୍ ରିସୋର୍ଟରେ ସେରିମନି। ଫଟୋଗ୍ରାଫ ବାହାରକୁ ନ ଆସିବା ଲାଗି ରିସୋର୍ଟର କର୍ମଚାରୀଙ୍କୁ ମୋବାଇଲ ମନା।